ପୁଣି ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ସୂଚନା ମୁତାବକ, ମାଥିଲି ଥାନା ଅନ୍ତର୍ଗତ ପୁରୁଣା ବ୍ଲକ କଲୋନୀରେ ଥିବା ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ମୁହଁରେ କଳା କପଡ଼ା ଲଗାଇ କର୍ମଚାରୀମାନଙ୍କୁ ଛୁରୀ ଦେଖାଇ ଭୟଭୀତ କରି ନଗଦ 8 ଲକ୍ଷ ଟଙ୍କା ସହ ଚାରୋଟି ମୋଟରସାଇକେଲ ଓ ଚାରୋଟି ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଜଳ ବିଭାଜିକା ପ୍ରକଳ୍ପର ଅତିରିକ୍ତ ନିର୍ଦ୍ଦେଶକ ପ୍ରମୋଦ କୁମାର ବେହେରା ଏହି ଘଟଣାକୁ ନେଇ ଆଜି ମାଥିଲି ଥାନାରେ ଏତଲା ଦେବା ପରେ ପୋଲିସ 24 ଘଣ୍ଟା ମଧ୍ୟରେ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଛି। ପାତ୍ରପୁଟ, ଚାଉଳ ମେଦି ଓ ମେଣ୍ଡୁକୁଲି ଗ୍ରାମରେ ଚଢ଼ାଉ କରି ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ସମସ୍ତ 8 ଲକ୍ଷ ଟଙ୍କା, ମୋଟରସାଇକେଲ ଓ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଗତକାଲି ମାଥିଲି ବ୍ଲକର କିଛି ହିତାଧିକାରୀମାନଙ୍କଠାରୁ ଜଳ ବିଭାଜିକା ପ୍ରକଳ୍ପ ଏସବୁ ଟଙ୍କା ସଂଗ୍ରହ କରିଥିଲା। ଗାଁର ଉନ୍ନତି ଓ ସରକାରୀ କାର୍ଯ୍ୟ ପାଇଁ ଏସବୁ ଟଙ୍କା ଆଜି ବ୍ୟାଙ୍କରେ ଜମା ହେବାର ଥିଲା। ହେଲେ ଦୁର୍ବୃତ୍ତମାନେ ଏହା ଜାଣିବା ପରେ ରାତିରେ ହିଁ ହରିଲୁଟ୍ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଶାନ୍ତ କୁମାର ଶଗଡ଼ିଆ ନାମକ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ଏହି ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ବୋଲି ମାଲକାନଗିରି ଏସ୍ଡିପିଓ କହିଛନ୍ତି। ଗିରଫ ପାଞ୍ଚ ଜଣ ରାମଚନ୍ଦ୍ର ନାଗ, ପ୍ରଶାନ୍ତ କୁମାର ଶଗଡ଼ିଆ, ରତନ ମାଝୀ, ଆନନ୍ଦ କାଶ୍ୟପ ଓ କୃଷ୍ଣ କୋଟିଆଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କିଛି ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧି, ଛୁରୀ ଧରି ଜୋର ଜବରଦସ୍ତ ଅଫିସରେ ପଶି ମାରପିଟ କରି ପାଖାପାଖି 8 ଲାଖ ଚୋରି କରିନେଲେ। ପୋଲିସ ଏ କେସ୍ରେ ପାଞ୍ଚ ଆକ୍ୟୁଜକୁ ଆରେଷ୍ଟ କରିଛନ୍ତି ପାତ୍ରପୁଟ, ଚାଉଳ ମଣ୍ଡି और ମେଣ୍ଡୁକୁଲି ଗାଁରେ ଏବଂ କ୍ୟାଶ୍ 8,71,000 ରିକଭରି କରାଯାଇଛି। ଚାର ମୋଟରସାଇକେଲ, ମୋବାଇଲ ଫୋନ୍, ଛୁରୀ ଜବତ କରିଛି। ये केस में पांच लोग को अरेस्ट किया है। उसमें एक का नाम प्रशांत कुमार सगरिया, वो मेट्रो टीवी प्रेस में काम कर रहा है।
ମାଲକାନଗିରିରୁ ବରୁଣ ଢାଲିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।